ରାଜଧାନୀ ଭୁବନେଶ୍ୱରରେ ମା ଦୁର୍ଗାଙ୍କ ପୂଜାବିଧି ମୁତାବକ ଭାବରେ ପାଳନ କରାଯାଇଛି। ବର୍ତ୍ତମାନ ଏହି କୋଭିଡ-19କୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁ ସଂଖ୍ୟକ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥିଲେ ମଧ୍ୟ ମାଙ୍କ ଦର୍ଶନ କରିପାରିନଥିଲେ। ଯେହେତୁ ବର୍ଷରେ ଥରେ ମାଙ୍କର ଏହି ଦୁର୍ଗା ପୂଜା ଆସିଥାଏ, ସାରା ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। ଏହି କୋଭିଡ-19 ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନିୟମକୁ ମାନି ରାଜଧାନୀ ଅଞ୍ଚଳରେ ଥିବା ପୂଜା କମିଟିମାନେ ପୋଲିସର ସାହାଯ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଭୁବନେଶ୍ୱରରେ ପୂଜା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବହୁ ଧୁମଧାମରେ ପାଳନ କରାଯାଏ, କିନ୍ତୁ କରୋନା କଟକଣା ପାଇଁ ସବୁ ଫିକା ପଡ଼ିଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏରିଆ ଖବର।